ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡି ପଞ୍ଚାୟତ ଜଗନ୍ନାଥପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ମାତୃ ଓ ଶିଶୁ ଗୃହର ଶୁଭ ଉଦ୍ଘାଟନ ମାହାଙ୍ଗାର ଲୋକପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଶ୍ରୀ ଜେନା ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଖାପାଖି 15 ଗୋଟି ପଞ୍ଚାୟତର ହଜାର ହଜାର ଲୋକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମତ ରଖିଥିଲେ। ଉକ୍ତ ସଭାରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକଙ୍କ ସଂଯୋଜନାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଡାକ୍ତର ସୌମ୍ୟରଞ୍ଜନ ସ୍ୱାଇଁ, କଟକ ଜିଲ୍ଲା ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରିୟାଜୁଲ ହୋଦା, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସସ୍ମିତା ଦାସ, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, କୁଣ୍ଡି ପଞ୍ଚାୟତର ସରପଞ୍ଚ ବିଜୟାନନ୍ଦ ସ୍ୱାଇଁଙ୍କ ସମେତ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ, ଯୁବ ଓ ଛାତ୍ର ଓ ମହିଳାମାନେ ଯୋଗ ଦେଇଥିଲେ।
କଥା କି ମାହାଙ୍ଗା ବ୍ଲକରେ ଜଗନ୍ନାଥପୁର ପିଏଚ୍ସିକୁ ଆମେ ସିଏଚ୍ସିରେ ପରିଣତ କରିକି ଆଜି ଲୋକାର୍ପିତ ହେଇଛି। ଏବଂ ଯେହେତୁ ଏଠି ଆଗରୁ ପିଏଚ୍ସି ଥିଲା, ଏଠି ମାତ୍ର ଗୋଟିଏ ଡକ୍ଟରଙ୍କର ଚିକିତ୍ସା ପାଇଁ ସୁବିଧା ଥିଲା। ବର୍ତ୍ତମାନ ଏଠି 9 ଜଣ ଡକ୍ଟର ରହିବାର ସୁବିଧା କରାଯିବ ଏବଂ ଆଜିକା ଦିନରେ ମଧ୍ୟ ଏଠି ପ୍ରାୟ 5 ଜଣ ଡକ୍ଟର ମଧ୍ୟ ଏଠି ଅଛନ୍ତି ଏବଂ କିପରି ଭାବରେ ଏଠି ଅଧିକରୁ ଅଧିକ ସୁବିଧା ସୁଯୋଗ ମିଳିପାରିବ, ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ। ଏବଂ ତା ସହିତ ବିଶେଷ ଭାବରେ ଏଠି ମଦର ଚାଇଲ୍ଡ ହସ୍ପିଟାଲ MCH, MCH building ପ୍ରାୟ 5 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଛି।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।